ନାଁ ହେଉଛି ଜିତେନ୍ଦ୍ର କୁମାର ହୋତା, ପ୍ରଦେଶ ପ୍ରବକ୍ତା, ଓଡ଼ିଶା ଦେବସେନା।
କ'ଣ କହିବେ, ଆଜି କାହିଁକି ଆପଣ ଆସିଛନ୍ତି?
ଆଜି ବହୁତ ଦୁଃଖଦ ଏବଂ ପରିତାପର ବିଷୟ, ଭାରତବର୍ଷ ଭଳି ସଂଖ୍ୟାଗରିଷ୍ଠ ହିନ୍ଦୁ ରାଷ୍ଟ୍ରରେ ଯେଉଁପରି ଭାବରେ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ବିଧର୍ମୀମାନେ, ରାଷ୍ଟ୍ରଦ୍ରୋହୀମାନେ ଯେଉଁ ଅପଚେଷ୍ଟା କରିଚାଲିଛନ୍ତି, ତା'ର ଏକ ଉଦାହରଣ ପ୍ରତିଫଳିତ ହୋଇଛି ସମ୍ବଲପୁରରେ। ପ୍ରତିବର୍ଷ ଧରି ସମ୍ବଲପୁରରେ ତପନ ପଟ୍ଟନାୟକଙ୍କର ନେତୃତ୍ୱରେ ଏକ ବିରାଟ ପଟୁଆର ସହିତ ମହାବୀର ସଙ୍କଟମୋଚନ ଆଞ୍ଜନେୟଙ୍କର ଶୋଭାଯାତ୍ରା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଭବ୍ୟ ଏବଂ ହର୍ଷ ଉଲ୍ଲାସରେ ଦେବସୈନିକମାନେ ଗୈରିକ ଧ୍ୱଜାକୁ ଧାରଣ କରି ଏ ଆଞ୍ଜନେୟଙ୍କର ଜନ୍ମ ଉତ୍ସବକୁ ପାଳନ କରୁଥିଲେ। ଏହି ସମୟରେ କିଛି ଜେହାଦୀ, ଦେଶଦ୍ରୋହୀ, ଧର୍ମଦ୍ରୋହୀ, ରାଷ୍ଟ୍ରଦ୍ରୋହୀମାନେ ସୁପରିକଳ୍ପିତ ଯୋଜନାରେ ମସଜିଦ୍ ଭିତରେ ରହି ଦେବସେନା ଏବଂ ବଜରଙ୍ଗ ଦଳର ସମସ୍ତ ସନାତନ ଧର୍ମର ରାମ ଭକ୍ତବତ୍ସଳ, ଆଞ୍ଜନେୟ ରାମ ଭକ୍ତବତ୍ସଳମାନଙ୍କୁ ପଥର ଏବଂ ଢେଲା ମାଡ଼ କରିଥିଲେ, ଅସ୍ତ୍ରଶସ୍ତ୍ର ସହିତ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନେ ଫାୟାରିଂ ମଧ୍ୟ କରିଥିଲେ, ଯାହାର ସ୍ପଷ୍ଟ ଉଦାହରଣ ମିଳୁଛି ଯେ ସେଥିରେ ମଧ୍ୟ ପ୍ରଶାସନର ବହୁତ ବରିଷ୍ଠ ପୋଲିସ ଅଧିକାରୀମାନେ ଆଘାତ ହୋଇଛନ୍ତି, ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ନାଗରିକମାନେ ଆହତ ହୋଇଛନ୍ତି, ସନାତନ ଧର୍ମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ବି ଆଘାତ ହୋଇଛନ୍ତି। ଏଇଭଳି ଯେଉଁ ବର୍ବରତା କାଣ୍ଡ ଜେହାଦୀମାନେ ସୃଷ୍ଟି କରିଛନ୍ତି, ବର୍ତ୍ତମାନ ଆମ ସମସ୍ତଙ୍କୁ ଭୟଭୀତ କରୁଛି ଯେ ଆମେମାନେ ରାମ ନାମ ନେବା କଥା ତ ଛାଡ଼ନ୍ତୁ, ଶବଦାହ ସମୟରେ ବି ଯେଉଁ ରାମ ନାମ ନେଉଛେ ତାକୁ ବି ନେବା ପାଇଁ ଆମେ ଭୟଭୀତ ହୋଇଗଲୁଣି। ତେଣୁ ଆଜି ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଯଦି ଓଡ଼ିଶା ପ୍ରଦେଶରେ ଏଇଭଳି ବାରମ୍ବାର ଏଇଭଳି ବର୍ବର କାଣ୍ଡ ଘଟାଯାଏ, ତାହେଲେ ସନାତନୀ ହିନ୍ଦୁମାନେ ସୁରକ୍ଷିତ ନୁହେଁ। ଏଥିପାଇଁ ଆମେମାନେ ଆଜି ଦାବିପତ୍ର ପ୍ରଦାନ କରିଛୁ ରାଜ୍ୟପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କର ମାଧ୍ୟମରେ।